ନବମ ଦଶମରେ ଏଣିକି ନୂଆ ବିଷୟ ପଢ଼ିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ 2022-23 ଶିକ୍ଷାବର୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦରେ ଲାଗୁ ହେବ ନୂଆ କରିକୁଲମ୍। ସିଲାବସରେ ଚାରିଟି ଆସ୍ପିରେସନାଲ କମ୍ପୋନେଣ୍ଟ ରଖାଯାଇଛି। ଆସ୍ପିରେସନାଲ କମ୍ପୋନେଣ୍ଟରେ ରହିବ ଚାରିଟି ବିଷୟ: book review, project work, co curricular activities ଏବଂ ବେସିକ୍ IT skill. ଏହା ଆଧାରରେ ଛାତ୍ରଛାତ୍ରୀଙ୍କର ଆସେସମେଣ୍ଟ କରାଯିବ। ଏବର୍ଷ ନବମରେ ଓ ଆସନ୍ତା ବର୍ଷ ଦଶମରେ ଲାଗୁ ହେବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆସେସମେଣ୍ଟ ରିଫର୍ମସକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବୋର୍ଡ଼କୁ ନିର୍ଦ୍ଦେଶ ଦେଇଥିଲେ ଗୋଟେ ଆସ୍ପିରେସନାଲ କମ୍ପୋନେଣ୍ଟ କୋର୍ସ କରିକୁଲମରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ସେହି ଅନୁସାରେ ମାଧ୍ୟମିକ ଶିକ୍ଷା ପରିଷଦ ନବମ ଓ ଦଶମ ଶ୍ରେଣୀର କୋର୍ସ କରିକୁଲମରେ ଆସ୍ପିରେସନାଲ କମ୍ପୋନେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆମେ ଗୋଟେ ଫ୍ରେମୱାର୍କ ତିଆରି କରିଛୁ। ଏଇଟା ଚଳିତ ବର୍ଷ ନବମ ଶ୍ରେଣୀରେ କେବଳ ଇଣ୍ଟ୍ରୋଡ୍ୟୁସ୍ ହେବ ଏବଂ ଆସନ୍ତା ବର୍ଷ ନବମ ଶ୍ରେଣୀ ତ ଦଶମ ଶ୍ରେଣୀ ଗଲେ ଦଶମ ଶ୍ରେଣୀରେ ସେଇଟା ପଢ଼ିବେ ଏବଂ ନବମ ଶ୍ରେଣୀରେ ବି ପଢ଼ିବେ। ଆସନ୍ତା ବର୍ଷ ନବମ ଦଶମ ଶ୍ରେଣୀରେ ସେଇଟା ଲାଗୁ କରାଯିବ। ଏଇ ଆସ୍ପିରେସନାଲ କମ୍ପୋନେଣ୍ଟର ଚାରିଟା ଗ୍ରୁପ୍ ରହିଛି। ସେଗୁଡ଼ିକ ହେଲା book review, then project work, co curricular activities and basic IT skills. ଏଇ ଚାରିଟା ଉପରେ ଆସ୍ପିରେସନାଲ କମ୍ପୋନେଣ୍ଟ ବେସ୍ କରୁଛି ଏବଂ ୟାକୁ ହିଁ ନେଇକି ପିଲାମାନଙ୍କର ଆସେସମେଣ୍ଟ କରାଯିବ।
ଆଜି ଆସେସମେଣ୍ଟ ରିଫର୍ମସ୍ ଭିତରେ ଗୋଟିଏ ନୂଆ କରିକୁଲମ୍ ଯଥା ଆସ୍ପିରେସନାଲ କମ୍ପୋନେଣ୍ଟ ଇନକ୍ଲୁଡ଼ କରିଛି। ଏହି ଆସ୍ପିରେସନାଲ କମ୍ପୋନେଣ୍ଟ 2022-23ରୁ ଆମେ ଆରମ୍ଭ କରିବୁ। ତା ପାଇଁ ନୋଟିଫାଇ ଆଜି କରାଯାଇଛି ଏବଂ ଯେହେତୁ ଆମର ଆକାଡେମିକ୍ ସେସନ୍ ପ୍ରାୟ ଅଧା ଅଧି ହେଇଗଲାଣି, ତେଣୁକରି ଏଇ ବର୍ଷ ଆମେ ନବମ ଶ୍ରେଣୀରେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବୁ ଏବଂ ଆସନ୍ତା ବର୍ଷ ଏହା ନବମ ଏବଂ ଦଶମ ଶ୍ରେଣୀରେ ଲାଗୁ ରହିବ। ଏବଂ ଏଇ ଯେଉଁ ଆସ୍ପିରେସନାଲ କମ୍ପୋନେଣ୍ଟ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ, ତାହା ହାଇସ୍କୁଲ ସାର୍ଟିଫିକେଟ୍ କୋର୍ସ ଏବଂ ମଧ୍ୟମା କୋର୍ସ ଦୁଇଟି ଯାକ କୋର୍ସରେ ଲାଗୁ ହେବ। ଏଇ ଯେଉଁ ଆସ୍ପିରେସନାଲ କମ୍ପୋନେଣ୍ଟ, ୟାର ଚାରୋଟି ଡିଭିଜନ ସାର୍ କହିଲେ। ଗୋଟେ ହେଉଛି, ପ୍ରଥମଟି ହେଉଛି ବୁକ୍ ରିଭ୍ୟୁ। ବୁକ୍ ରିଭ୍ୟୁ ଶୁଣିଲେ ଆମେ ପ୍ରାୟତଃ ଡରି ଯାଉଛେ, କିନ୍ତୁ ଛୋଟ ପିଲାମାନେ, ନବମ ଶ୍ରେଣୀ ଦଶମ ଶ୍ରେଣୀ ପିଲାମାନେ ବୁକ୍ ରିଭ୍ୟୁ କ'ଣ କରିବେ, ତାର ଆମେ କ'ଣ କ'ଣ କରିବେ ମଧ୍ୟ ଡିଟେଲ୍ସ ଆମେ ଦେଇଛୁ। ବୁକ୍ ରିଭ୍ୟୁ ଯଥା କିଛି ନହେଲେ ମଧ୍ୟ ଗୋଟେ ବୁକ୍ଟିକୁ ନିଶ୍ଚିତ ଭାବରେ ସେ ପଢ଼ିବେ ଏବଂ ତାର ସମରିଟା ଲେଖିବେ। ଏତିକି ହେଲେ ମଧ୍ୟ he will do his duty. Second ହେଉଛି ପ୍ରୋଜେକ୍ଟ ୱାର୍କ। ଏଇ ପ୍ରୋଜେକ୍ଟ ୱାର୍କରେ ଆମର ପ୍ରୋଜେକ୍ଟ ୱାର୍କ ପିଲାମାନେ କରୁଛନ୍ତି କେମିତି? ଫର୍ମେଟିଭ୍ ଆସେସମେଣ୍ଟରେ ଆମର ସୋସିଆଲ ସାଇନ୍ସରେ କରୁଛନ୍ତି, ସାଇନ୍ସରେ କରୁଛନ୍ତି, ମ୍ୟାଥମେଟିକ୍ସରେ କରୁଛନ୍ତି। କିନ୍ତୁ ଏଇ ଯେଉଁ ପ୍ରୋଜେକ୍ଟ ୱାର୍କ କରିବେ, ଏଇଟା out of the text book ମଧ୍ୟ କରିପାରିବେ, ଟେକ୍ସଟ ବୁକ୍ ଭିତର ସବଜେକ୍ଟ ମଧ୍ୟ ନେଇପାରିବେ। କିନ୍ତୁ ଏହାର ଗୋଟିଏ କଣ୍ଡିସନ ହେଲା, ଯେଉଁ ପ୍ରୋଜେକ୍ଟ ୱାର୍କଟି ସେମାନେ ଫର୍ମେଟିଭ୍ ଆସେସମେଣ୍ଟରେ କରିଥିବେ, ତାକୁ ଆଉ ସେମାନେ ଦ୍ୱିତୀୟ ଥର କରିବେ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଏବେ ନବମ ଓ ଦଶମରେ ନୂଆ ବିଷୟ ପଢ଼ିବେ ଛାତ୍ରଛାତ୍ରୀ, କ'ଣ କୁହାଯାଉଛି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ? ଏଇ ଡିସିସନ କାହିଁକି ନିଆଗଲା, କାହିଁକି ଗୁରୁତ୍ୱ ଦିଆଯାଉଛି ୟାକୁ?
ଦେଖନ୍ତୁ ଏଲିନା, ଯେଉଁପରି ଭାବରେ ନବମ ଦଶମ ଶ୍ରେଣୀ ପାଠ୍ୟକ୍ରମର ନୂଆ ବିଷୟରେ ସାମିଲ ହେଉଛି, ସିଧାସଳଖ ଆମେ ପ୍ରତିକ୍ରିୟା ନେଇଯିବା। ଆମେ ଅଛୁ ଏବେ ବୋର୍ଡ ଉପସଭାପତି ଆମ ସହିତ ଅଛନ୍ତି, ନିଆର ସାର୍ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେଇଯିବା। ସାର୍, ଯେଉଁ ଆଜି ପ୍ରେସମିଟ୍ ରହିଥିଲା, ଯେଉଁ ପାଠ୍ୟକ୍ରମ ଯଦି ଦେଖିବା ନବମ ଦଶମ ଯେଉଁ ପାଠ୍ୟକ୍ରମ ନୂଆ ବିଷୟ ରହିଛି, କ'ଣ ରହିଛି ବିଶେଷ କରି ଟିକେ ମାନେ କ୍ଲିୟରଲି ଟିକେ ବୁଝେଇ ପାରିବେ କି ଆଜ୍ଞା?
ନାଇଁ, ଆମେ ଗତ ଆକାଡେମିକ୍ ସେସନରେ ଆମର ଆସେସମେଣ୍ଟ ରିଫର୍ମସ୍ ଆମେ କରିଥିଲୁ, ଯେଉଁଥିରେ କି ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ, ଯଦ୍ୱାରା ଆମର ଯେଉଁ ଆସେସମେଣ୍ଟ ପ୍ରୋସିଜିଓର ହେଇଥିଲା as per continuous and comprehensive evaluation, ତାହା ବଳବତ୍ତର ଅଛି। ସେଥିରେ ସମେଟିଭ୍ ଆସେସମେଣ୍ଟ ହେଉଛି, ଫର୍ମେଟିଭ୍ ଆସେସମେଣ୍ଟ ହେଉଛି। ତା ଛଡ଼ା ଏଥରକ ଆଉ ଟିକେ ଆସେସମେଣ୍ଟ ରିଫର୍ମସରେ ଆଡ଼୍ ହେଲା, ଇନକ୍ଲୁଡ଼ ଆମେ କଲୁ ଆସ୍ପିରେସନାଲ କମ୍ପୋନେଣ୍ଟ।
ଆସ୍ପିରେସନାଲ କମ୍ପୋନେଣ୍ଟ ମାନେ ପିଲାମାନେ ଚାରୋଟି ଡିଭିଜନରେ ମଧ୍ୟ ଅଧ୍ୟୟନ କରିବେ, ମାନେ ଯେଟା that is more extra curricular, ଯଥା book review ଯେକୌଣସି ବହି ହେଉ, ଭଲ ଇଏ ବହି ଏବଂ ନିଜର ପାଠପଢ଼ା ବହି ବି ହେଉନା କାହିଁକି, ମାନେ ତଳ କ୍ଲାସ୍ର ସପ୍ତମ ଅଷ୍ଟମ ସେ ବହି ମଧ୍ୟ ନେଇପାରିବେ। ସ୍କୁଲ ଲାଇବ୍ରେରୀରେ ଯେଉଁ ବହି ମହଜୁଦ ଅଛି, ଆମର ସ୍କୁଲରେ ପ୍ରଧାନ ଶିକ୍ଷକ ତାକୁ ଡିସପ୍ଲେ କରିବେ। ଏକାଡେମିକ୍ ସେସନ୍ ଆରମ୍ଭରୁ ପିଲାମାନେ ଚୁଜ୍ କରିବେ କେଉଁ କେଉଁ ବହି ସେ ତାଙ୍କୁ ଭଲ ଲାଗୁଛି, ତାକୁ ରିଭ୍ୟୁ କରିବେ। ଯଦି କିଛି ଭଲ ନ ଲାଗିଲା, ନିଜେ ମଧ୍ୟ ଯେଉଁ ବହି ତାଙ୍କ ଘରେ ବାପା ମା କିଣିଛନ୍ତି ବା ନିଜେ କିଣିଛି ବୁକ୍ ଫେୟାରରୁ ବା କେଉଁଠୁ, ତାକୁ ମଧ୍ୟ ସିଏ ରିଭ୍ୟୁ କରିପାରିବ। କିନ୍ତୁ ଯଦି ନିଜେ ଯଦି ବହି ନେବ, ତାକୁ ଜଣେ ସବଜେକ୍ଟ ଟିଚର ରାଜି ହେବା ଦରକାର ଯେ ମୁଁ ଏ ବହି ସିଏ ନେଲେ ମୁଁ ଗାଇଡ଼ କରିବି ଏବଂ ତାକୁ ହେଡ଼ମାଷ୍ଟର ଆପ୍ରୁଭ୍ କରିବା ଦରକାର। ତେଣୁ ଏଇଟା ହେଉଛି ବୁକ୍ ରିଭ୍ୟୁ।
ପ୍ରୋଜେକ୍ଟ ୱାର୍କଟା ଯୋଉଟା କହୁଥିଲେ ଆପଣ, ଆମେ ଆଲୋଚନା କରୁଥିଲେ ପ୍ରୋଜେକ୍ଟ ୱାର୍କ, ସେ ବିଷୟରେ ଟିକେ ସାର୍ କହିବେ କି ଆଜ୍ଞା?
ପ୍ରୋଜେକ୍ଟ ୱାର୍କ ତ ପିଲାମାନେ କରୁଛନ୍ତି ଫର୍ମେଟିଭ୍ ଆସେସମେଣ୍ଟରେ, ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ରେ ସେମାନେ ପ୍ରୋଜେକ୍ଟ ୱାର୍କ କରୁଛନ୍ତି। ଏଥିରେ କିନ୍ତୁ ସେ ପ୍ରୋଜେକ୍ଟ ୱାର୍କ ବାହାରୁ ବି ନେଇପାରିବେ। ଗୋଟେ ପ୍ରୋଜେକ୍ଟ ନିଜେ ଚୁଜ୍ କରିବେ ବାବା ଗୋଟେ ପ୍ରୋବ୍ଲେମ୍ ଦେଲେ ଟିଚର୍ସ, ଟେକ୍ସଟ ବୁକ୍ ଭିତରୁ ନୁହଁ, ସେଗୁଡ଼ାକରେ ଟେକ୍ସଟ ବୁକ୍ ଭିତରୁ ନେଉଥିଲେ, ଟେକ୍ସଟ ବୁକ୍ ବାହାରୁ ମଧ୍ୟ କିଛି ପ୍ରୋବ୍ଲେମ୍ ନେଇକି ମଧ୍ୟ ତା ଉପରେ ମଧ୍ୟ ପ୍ରୋଜେକ୍ଟ ୱାର୍କ କରିପାରିବେ, ଟେକ୍ସଟ ବୁକ୍ ଭିତରୁ ମଧ୍ୟ ନେଇପାରିବେ। ତେଣୁକରି ଏଇ ପ୍ରୋଜେକ୍ଟ ୱାର୍କଟା ଯେଉଁ ଆସ୍ପିରେସନାଲ କମ୍ପୋନେଣ୍ଟସରେ ଯେଉଁ ପ୍ରୋଜେକ୍ଟ ୱାର୍କ ଅଛି, ତାହା ଫର୍ମେଟିଭ୍ ଆସେସମେଣ୍ଟରେ ଯେଉଁ ପ୍ରୋଜେକ୍ଟ ଅଛି ତାଠୁ ଭିନ୍ନ ହେବା ଦରକାର।
ଯେଉଁ ମାର୍କ ବେସିକ୍ ଆମେ କଥା ହେଉଥିଲେ କି 25 ମାର୍କ ରହୁଛି ଯେଉଁ ମାନେ ପ୍ରୋଜେକ୍ଟ ୱାଇଜ୍, ଯେଉଁ ବିଷୟ ୱାଇଜ୍, ତ ସେ ସମ୍ପର୍କ ଟିକେ ସାର୍ କହିବେ।
ପ୍ରତ୍ୟେକ ଆସ୍ପିରେସନାଲ କମ୍ପୋନେଣ୍ଟସକୁ ଆମେ 25 ମାର୍କ ଆଲର୍ଟ କରିଛୁ। 25 ମାର୍କରୁ ସେମାନେ ଙ୍କର ମାର୍କ, 25 ମାର୍କରୁ ମାର୍କ ଦିଆଯିବ ଏବଂ ଯେଉଁ ଟିଚର୍ସ ମାନେ ଦାୟିତ୍ୱରେ ରହିବେ, ଗାଇଡ଼ ଟିଚର ବା ସବଜେକ୍ଟ ଟିଚର ପିଲାମାନଙ୍କ ଦାୟିତ୍ୱରେ ରହିବେ, ସେମାନେ ଚାରିଟା କ୍ୱାର୍ଟରରେ ଏଭାଲୁଏଟ୍ କରିବେ। ପ୍ରଥମ ତିନିଟା କ୍ୱାର୍ଟରରେ 5 ମାର୍କରୁ ମାର୍କ ଦେବେ ଆଉ ଶେଷ କ୍ୱାର୍ଟରରେ 10 ମାର୍କରୁ ଦେବେ। ଏମିତି 25 ମାର୍କରୁ ସେମାନେ ପିଲାମାନଙ୍କୁ ମାର୍କ ଦେବେ।
ଧନ୍ୟବାଦ। ସେ ତ ସିଧାସଳଖ ଶୁଣୁଥିଲେ ଏଲିନା ଯେପରି ଭାବରେ ସବିଶେଷ ସୂଚନା ଦେଉଥିଲେ, ତ ନିହାତି ଭାବରେ ଯେମିତି ନବମ ଦଶମ ଶ୍ରେଣୀର ପାଠ୍ୟକ୍ରମ ନୂଆ ବିଷୟରେ ସବିଶେଷ ସୂଚନା ଦେଉଥିଲେ ଏଲିନା।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ ରିପୋର୍ଟର ଆଲୋଚନା କରୁଥିଲେ ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତିଙ୍କ ସହିତ ଏବଂ ନବମ ଏବଂ ଦଶମରେ ନୂଆ ବିଷୟ ଚାରିଟି ସେସ୍, ଯେଉଁ ଚାରିଟି aspirational component, CCA, basic IT skill, ଏଭଳି ନୂଆ ବିଷୟ ଆଡ୍ ଅନ୍ କରାଯାଉଛି, ସେ ବିଷୟରେ ସବିଶେଷ ଭାବରେ ଆମ ସହିତ ଆଲୋଚନା କରୁଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ପ୍ରଫେସର ରଘୁନାଥ ପଣ୍ଡା। ପ୍ରଫେସର ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ ନିଷ୍ପତ୍ତି, ବିଶେଷ କରି ନବମ ଏବଂ ଦଶମ ପାଇଁ 2022-23 ଶିକ୍ଷାବର୍ଷରୁ ନୂଆ କରିକୁଲମ୍, ନୂଆ ବିଷୟ ଆଡ୍ ଅନ୍ କରାଯିବ, ଇଏ ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ?
ସମସ୍ତଙ୍କୁ ନମସ୍କାର। ମୁଁ ତ ଦେଖୁଥିଲି ମ୍ୟାଡାମ ଆମ ପ୍ରେସମିଟ୍ ପ୍ରେସିଡେଣ୍ଟଙ୍କର ଆଉ ଭାଇସ୍ ପ୍ରେସିଡେଣ୍ଟଙ୍କର। ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସେମାନେ ନେଇଛନ୍ତି, very creative approach to study and learning. ଏଇ ଜିନିଷଟା ବହୁତ ଭଲ ପିଲାଙ୍କର ହବ। ତାକୁ ଯୋଉ ସେ ପ୍ଲାନ୍ କରିଛନ୍ତି, ବୁକ୍ ରିଭ୍ୟୁ କଥା କରିଛନ୍ତି, କୋ କାରିକୁଲାର ଆକ୍ଟିଭିଟି କଥା କରିଛନ୍ତି, IT କହିଛନ୍ତି ଆଉ ଫିଜିକାଲ ଏସବୁ ପାଇଁ କହିଛନ୍ତି। ଏଇଟା ଗୋଟେ ନିହାତି ପିଲାଙ୍କର ଗୋଟେ ପର୍ସନାଲିଟି ଡେଭଲପ କରିବା ପାଇଁ ଆଉ ଇଣ୍ଟେଲେକ୍ଚୁଆଲ ପର୍ସ୍ୟୁଟ ଡେଭଲପ କରିବା ପାଇଁ ହବ। କିନ୍ତୁ ଗୋଟିଏ କଥା ମ୍ୟାଡାମ, ଆମର ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ବହୁତ ହୁଏ, କିନ୍ତୁ କାର୍ଯ୍ୟକାରିତା କେତେ ଦୂର ହବ? ଯଦି ଯେଭଳି ପ୍ଲାନ୍ କରାଯାଇଛି ସେଇଭଳି କାର୍ଯ୍ୟ କରାହବ, ତାର ତ ବହୁତ ବଢିଆ ହବ। କିନ୍ତୁ ସ୍କୁଲ ମାନଙ୍କରେ ଶିକ୍ଷକଙ୍କର ଅଭାବ, ସ୍କୁଲ ମାନଙ୍କରେ ଏଇ ଯୋଉ IT କଥା କହୁଛନ୍ତି ବା ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଯେତିକି ହବା କଥା ହେଇପାରିନି, ଯଦି ସେଗୁଡାକୁ ସରକାର କରିବେ ଆଉ ମାଧ୍ୟମିକ ଶିକ୍ଷା ପରିଷଦ ଇମ୍ପ୍ଲିମେଣ୍ଟ କରିବେ, ଏଇଟା ନିହାତି ଆଉ ଆଠୁ ଭଳି ଭଲ କଥା କିଛି ନାହିଁ ବୋଲି କହିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଣ୍ଡା ଆମ ସହିତ ଆଲୋଚନା କରିଥିବାରୁ। ଶିକ୍ଷାବିତ୍ ପ୍ରଫେସର ରଘୁନାଥ ପଣ୍ଡା ଆମ ସହିତ ଆଲୋଚନା କରୁଥିଲେ। ନବମ ଏବଂ ଦଶମରେ ନୂଆ ବିଷୟ ଆଡ୍ ଅନ୍ ହେବ, 2022-23 ଶିକ୍ଷାବର୍ଷରୁ ନୂଆ କରିକୁଲମ୍ କରାଯିବ, ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯାହା ସୂଚନା ଦିଆଯାଇଛି। Book review, project work, IT skill, CCA ଏଭଳି ନୂଆ ବିଷୟ ସବୁ ସିଲାବସ୍ରେ ଆଡ୍ ଅନ୍ କରାଯିବ।